କେବଳ ନାଗମଣି ପାଇବା ପାଇଁ ତୁ ଏସବୁ କରିଛୁ? ଚୁପଚାପ କହୁଛି, ସେ ନାଗମଣି ମତେ ଦେଇଦେ, ଦେ କହୁଛି।
ଏ, ଚୁପଚାପ ରହିଯା କହୁଛି। ହଁ, ମୁଁ ଏ ନାଗମଣି ପାଇବା ପାଇଁ କାଜଲର ସ୍ୱାମୀକୁ ମାରିଛି। ଆଉ ଦେଖ ଦେଖ, ଏବେ ମୁଁ ଏ ନାଗମଣିକୁ ହାସଲ କରି ନେଇଛି। ଆଉ ଏବେ ତମେ ମାନେ ବି ବଞ୍ଚିବନି। ବିବେକ ସହିତ ତମେ ଦି ଜଣ ବି ମରିବ। ହର ହର ମହାଦେବ!
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ହବନି ଆପଣଙ୍କର। ମୁଁ ଆପଣଙ୍କର କିଛି ହବାକୁ ଦେବିନି। ଏ ଭଣ୍ଡ ବାବା ଆମର କିଛି ବି କରିପାରିବନି।
ସୁନୟନା, ସୁନୟନା, ତୁ ଆଗେ ନିଜକୁ ବଞ୍ଚା, ନହେଲେ ଆମେ ବିବେକକୁ ବଞ୍ଚେଇ ପାରିବାନି।
ଆବେ ଚୁପ୍! ତମେ ମାନେ ମୋ ମରିବ। ମୁଁ କାଜଲକୁ ସବୁ ମିଛ କଥା କହିଛି। ତା ସ୍ୱାମୀକୁ ବଞ୍ଚେଇବା ପାଇଁ ଏମିତି କୌଣସି ବିଧି ନାହିଁ। ମହାଶକ୍ତିଶାଳୀ ହବା ପାଇଁ ମୁଁ ମୋର ସାଧନା କରୁଛି। ତମେ ମାନେ ମୋ ପୂଜାରେ ବିଘ୍ନ ଘଟେଇ ପାରିବନି। ତମକୁ ମୁଁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି, କାହାକୁ ଛାଡ଼ିବିନି।
ସୁନୟନା, ମାର ସେ ବାବାକୁ।